50 ବର୍ଷ ପୁରୁଣା ଗଛକୁ ଯେନ୍ କାଟିକରି ଫୋପାଡ଼ି ଦେଲେ, ଇଏ 5T ସଚିବର ଯେନ୍ ପ୍ରୋଗ୍ରାମ ରେଢ଼ାଖୋଲରେ ହେବାର ଅଛି, ତାଙ୍କୁ ଟେଣ୍ଟ ପଡ଼ିବ। ଆପଣ ଦେଖୁନ୍, ସାମ୍ନାରେ ଟେଣ୍ଟ ଲାଗୁଛି। ଟେଣ୍ଟକୁ ଲଗେଇବା ପାଇଁ 50 ବର୍ଷ ପୁରୁଣା ଗଛକୁ ଯେନ୍ କାଟିକରି ଫୋପାଡ଼ି ଦେଲେ, ବଡ଼ ଲଜ୍ଜା ଦୁଃଖର ବିଷୟ ଲାଗଲା।
ଏବେ ସବୁ ସମୟରେ ଲୋକମାନଙ୍କୁ ସଚେତନ କରାଯାଉଛି ଯେ ଗଛ ଲଗାଇଲେ ପରିବେଶ ସୁସ୍ଥ ରହିବା ସହ ଲୋକମାନେ ମଧ୍ୟ ଗଛର ଉପକାରିତା ପାଇପାରିବେ। କିନ୍ତୁ 5T ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତକୁ ନେଇ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ କଦମ୍ବ ପଡ଼ିଆଠାରେ ଥିବା ପ୍ରାୟ 50 ବର୍ଷର ଗଛକୁ ଟେଣ୍ଟ ତିଆରି କରାଯିବା ପାଇଁ କାଟି ଦିଆଯାଇଛି, ଯାହାକୁ ବିଜେପି ପକ୍ଷରୁ ବିରୋଧ କରାଯିବା ସହିତ ସେହି ସ୍ଥାନରେ ପୁଣି ବିଜେପି ନେତା ଗୋବିନ୍ଦ ଅଗ୍ରୱାଲ କିଛି ଗଛ ଲଗାଇଥିବା ଜଣାପଡ଼ିଛି।
ଗତକାଲି ଯେନ୍ ଏଠି 50 ବର୍ଷ ପୁରୁଣା ଗଛକୁ ଯେନ୍ କାଟିକରି ଫୋପାଡ଼ି ଦେଲେ, ଗୋଟେ ପ୍ରୋଗ୍ରାମ ଲାଗି ଯେନ୍ ଆଶ୍ରୟସ୍ଥଳୀ ଥିଲା, ଗାଁର ଚାଷୀ ଭାଇମାନେ କି ଖରା ମାସରେ ବି ଲୋକ ଆଶ୍ରୟ ନେଉଥିଲେ ଗଛ ତଳେ, ବର୍ଷା ମାସରେ ବର୍ଷାରୁ ବଚିବା ପାଇଁ ଲୋକ ଠିଆ ହେଉଥିଲେ, ସେ ଗଛକେ ଗୋଟେ ପ୍ରୋଗ୍ରାମକୁ ନେଇକରି କାଟିଦେଲେ। ବଡ଼ ଲଜ୍ଜା ଦୁଃଖର ବିଷୟ ଲାଗଲା।
କାଇଁ ପ୍ରୋଗ୍ରାମ ଥିଲା?
ଇଏ 5T ସଚିବର ଯେନ୍ ପ୍ରୋଗ୍ରାମ ରେଢ଼ାଖୋଲରେ ହେବାର ଅଛି, ତାଙ୍କୁ ଟେଣ୍ଟ ପଡ଼ିବ। ଆପଣ ଦେଖୁନ୍, ସାମ୍ନାରେ ଟେଣ୍ଟ ଲାଗୁଛି। ଟେଣ୍ଟକୁ ଲଗେଇବା ପାଇଁ ଏ ଗଛକୁ କାଟିଦେଲେ, ଯେନ୍ଟା 50 ବର୍ଷ ଲୋକଙ୍କ ଲାଗି ଦୁଃଖ ଦେଲା। ତାକୁ ବିରୋଧ କରିକି ଆଜି ଆମେ ଏଠି ଫିର୍ ଗୋଟେ କଥା ଆଉ ଅଛି ବଡ଼ ବିଷୟ, 1 ତାରିଖରୁ ସରକାର ଆରୁ ସବୁ ଜାଗାରେ ଗାଁ ଗାଁରେ ଗଛ ଲଗାଯାଉଛି ଜଙ୍ଗଲକୁ ପରିବେଶକେ ସୁଧରାବା ଲାଗି। ସେ ପିରିୟଡ଼ରେ ଗଛ କାଟିବାଟା ଆଉ ଗୋଟେ ଲଜ୍ଜାର ବିଷୟ। ତାକୁ ପ୍ରତିରୋଧ କରିକିରି ଆମେ ଆଜି ଭାରତୀୟ ଜନତା ପାର୍ଟି ଆଡ଼ୁ ଏଠି ଗଛ ଲଗା ଚାଲିଛେ। ଏବେ ପଡ଼ିଆରେ 5ଟା ଗଛ ଲଗାଉଛୁ ଆମେ। ଆଗାମୀ ଦିନରେ ଏ ପ୍ରୋଗ୍ରାମ ଅନ୍ୟ ଗାଁକେ ବି ଯିବ।
ତେବେ ବୃକ୍ଷ ହିଁ ଜୀବନ ଏହି ନାରା ଦେଇ ସରକାର ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି। ହେଲେ ଜଣେ ସରକାରୀ ସଚିବଙ୍କ ଗସ୍ତକୁ ନେଇ 50 ବର୍ଷର ପୁରୁଣା ଗଛଗୁଡ଼ିକୁ କାଟି ଦିଆଯିବା କେତେ ଦୂର ଯୁକ୍ତିଯୁକ୍ତ, ସେ ନେଇ ସାଧାରଣରେ ଆଲୋଚନାର ବିଷୟ ପାଲଟିଛି।
ବର୍ତ୍ତମାନ ଯେହେତୁ ଏଇଟା ଗୋଟେ ଚାକୁଣ୍ଡା ଗଛ, ଏଟା କାଟିଦେଲେ କୌଣସି ପ୍ରକାର ଅସୁବିଧା ନାହିଁ ବୋଲି ବିଭାଗ କହୁଛି, ଆପଣ କାଣା କହିବେ?
ଅସୁବିଧା ନାଇଁ ହେବା। ଆପଣ ପରମିଶନର କଥା ଗୋଟେ ପାର୍ଟ ଅଛି, ଲେକିନ୍ ସେ 50 ବର୍ଷ ପୁରୁଣା ଗଛରେ ଲୋକ ଆଶ୍ରୟସ୍ଥଳୀ ଲାଗିନି, ଲୋକ ତାର ତଳେ ଠିଆ ରହୁଥିଲେ, ବର୍ଷା ହଉ କି ଖରା ହଉ କି ଶୀତ ହଉ, ଲୋକଙ୍କୁ ରହିବାର ସୁବିଧା ଥିଲା। ସେ ସ୍ଥିତି ଆଉ ତିଆରି ହେବ କି? ଏବେ ନୂଆ ଗଛ ଲଗାଲି, ଗଛକେ ତ ଲାଗବାକେ ସମୟ ଲାଗିବ ନା। 50 ବର୍ଷ ପୁରୁଣା ଗଛକେ କାଟିଦେବ? ଆଚ୍ଛା, ଗଛର ଡାଲ ଶୁଖା ଗଛ ଥିଲା, ଭାଙ୍ଗିଥିବା ପରିସ୍ଥିତିରେ ତ ଭିନ୍ନ କଥା।
ଟେଣ୍ଟ ଲାଗବା ଲାଗି ସମସ୍ୟା ହେଲା।
ଟେଣ୍ଟର ସମସ୍ୟା ଲାଗି ଗଛକେ କାଟିବାକେ ଆମେ ଫିର କାହିଁକି ଜଙ୍ଗଲ ଲଗାଉଛୁ? ଜଙ୍ଗଲ ବନ୍ଦ କରିଦେବା ଲଗେଇବାଟା। ଯଦି ଟେଣ୍ଟ ଇଣ୍ଡଷ୍ଟ୍ରିକୁ ବଚେଇବା ପାଇଁ ଆମେ ଗଛ କାଟୁଛୁ, ପୁଣି ଗଛ ଲଗାଉଛୁ, ତ ଟେଣ୍ଟକେ କାଟିବା ଲାଗି ଗଛ କାଟିଦେବା, ବଡ଼ା ଦୁଃଖର ବିଷୟ ଏଇଟା।